ଟଙ୍କା ବୁଡ଼ିବାରୁ ବିଷ ପିଇ ଆତ୍ମହତ୍ୟା କଲେ ଯୁବକ। ବଲାଙ୍ଗୀର ସୁନ୍ଥେକେଲା ଥାନା ଗନ୍ଧର୍ଲା ଗାଁରେ ଅଭାବନୀୟ ଘଟଣା। ସେୟାର ମାର୍କେଟରେ ଡବଲ ଟଙ୍କା ପାଇବା ଆଶାରେ ଦିଲ୍ଲୀର ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ 20 ଲକ୍ଷ ଟଙ୍କା। ମୂଳ ଟଙ୍କା ନ ପାଇବାରୁ ପିଇ ଦେଇଥିଲେ ବିଷ। ପାକିସ୍ତାନ ବୋଟ୍ରେ ଭାରତ ଆସୁଥିଲା 200 କୋଟିର ଡ୍ରଗ୍ସ। ମଝି ସମୁଦ୍ରରେ ଚଢ଼ାଉ କରି ଧରିଲେ ଗୁଜରାଟ ଏଟିଏସ୍ ଏବଂ କୋଷ୍ଟଗାର୍ଡ। ବୋଟ୍ରୁ ଜବତ ହେଲା ପ୍ରାୟ 40 କେଜି ହେରୋଇନ୍। ବାସୁଦେବପୁର ବେତଡ଼ା ବଜାର ସ୍ଥିତ ଏକ ଜୁଏଲାରୀ ଦୋକାନରୁ 1 କେଜି ସୁନା ଅଳଙ୍କାର ଲୁଟ୍। ଦୋକାନରେ ବ୍ୟାଗ୍ ରଖି ୱାର୍କସପ୍ ଯାଇଥିବା ବେଳେ ଲୁଟିନେଲେ ଦୁର୍ବୃତ୍ତ। ୱାର୍କସପ୍ରୁ ଚାବି ଆଣିବା ପାଇଁ ଯାଇଥିବା ବେଳେ ସୁନା ନେଇ ମାରିଲେ ଚମ୍ପଟ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣୀ ବସ୍ତି ଚନ୍ଦୁ ହତ୍ୟା ମାମଲା। ଲେଡି ଡ୍ରଗ୍ସ ମାଫିଆ ରଞ୍ଜୁ ନାୟକ ଓ ତା ସହଯୋଗୀ କାହ୍ନା ଗିରଫ। ଗତ ଶୁକ୍ରବାର ସନ୍ଧ୍ୟାରେ ନିଶା କାରବାରକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ରାଜ୍ୟରେ ବଙ୍ଗ ଷ୍ଟାଇଲରେ ଲଢ଼େଇ କରିବ ବିଜେପି। ପଶ୍ଚିମବଙ୍ଗଠାରୁ ଅଧିକ ମଜବୁତ ଓ ପରବ ଆମର ସ୍ଥିତି ଭଳି ଲଢ଼େଇ କହିଲେ ବିଜେପି ନେତା ପ୍ରଦୀପ ପୁରୋହିତ। ଜୁଏଲ କହିଲେ ମିଶନ 120। ବିଜେଡି କହିଲା ଦିବା ସ୍ୱପ୍ନ ଦେଖୁଛି ବିଜେପି। ଓଡ଼ିଶାରେ ପୁଣି ସିମ୍ବକ୍ସ ରାକେଟର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ମାଷ୍ଟର ମାଇଣ୍ଡ ସହ ଛଅ ଅଭିଯୁକ୍ତ। ବିପୁଳ ପରିମାଣର ସିମ୍ ଏବଂ ସିମ୍ବକ୍ସ ଜବତ। କରୁଥିଲେ ସାଇବର ଠକେଇ। କେୱାଇସି ମାଗିବା ନାଁରେ ପଠାଉଥିଲେ ଫେକ୍ ମେସେଜ। 12 ବର୍ଷ ହେଲା ପର ଘର ବାରଣ୍ଡାରେ ଚାଲିଛି ସ୍କୁଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସିଲିକିସୁକାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବ୍ଲାକବୋର୍ଡ କ୍ଲଥରେ ଲେଖି ପଢ଼ାଉଛନ୍ତି ଶିକ୍ଷକ। ସେହି ବାରଣ୍ଡାରେ ହିଁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଆସନ୍ତା ଶୁକ୍ରବାର ଭୁବନେଶ୍ୱର ଆକାଶରେ ଜଲବା ଦେଖାଇବ ବାୟୁସେନା। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ହେବ ସୂର୍ଯ୍ୟକିରଣ ଏୟାର ଶୋ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବାୟୁସେନାର ମ୍ୟାପିଂ। ଏପଟେ ପଡ଼ିଆରେ 1200 ଲୋକଙ୍କ ପାଇଁ ବ୍ୟବସ୍ଥା। ଏବଂ 200 କୋଟିର ମନି ଲଣ୍ଡରିଂ ମାମଲା। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖାର ମାରାଥନ ଜେରା। ମାଷ୍ଟର ମାଇଣ୍ଡ ସୁକେଶ ସହ ଲିଙ୍କ ନେଇ ଖୋଳତାଡ଼। ଏହି ମାମଲାରେ ଇଡି ଚାର୍ଜସିଟ୍ରେ ବି ରହିଛି ଜାକ୍ଲିନ୍ଙ୍କର ନାଁ।